ନିର୍ବାଚନ ତାରିଖ ଯେତିକି ପାଖଉଛି, ରାଜ୍ୟ ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ଆଉ ପ୍ରଚାର ପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି ସବୁ ରାଜନୈତିକ ଦଳ। ବିଭିନ୍ନ ସମୟରେ ପ୍ରାର୍ଥୀମାନେ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ଭଲମନ୍ଦ ପଚାରି ବୁଝୁଥିବା ଦେଖିବାକୁ ମିଳୁଛି। ଠିକ୍ ସେହିପରି ଗତକାଲି ଇଦ୍ ଅବସରରେ ଭୁବନେଶ୍ୱର ଯଦୁପୁର ମସଜିଦରେ ପହଞ୍ଚିଥିଲେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ଖାଲି ସେ ଏକା ନୁହନ୍ତି, ଏହି ସମୟରେ ତାଙ୍କ ସହିତ ବିଜେଡିର ଏକାମ୍ର ବିଧାୟକ ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା ଓ ମେୟର ସୁଲୋଚନା ଦାସ ମଧ୍ୟ ମସଜିଦରେ ପହଞ୍ଚିଥିଲେ। ପରେ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ଭେଟି ଇଦ୍ର ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କ ପରିବାରର ସୁଖ ଶାନ୍ତି କାମନା କରିଥିଲେ। ନମାଜ ପାଠ ସାରିବା ପରେ ମନ୍ମଥ ସବୁ ଲୋକଙ୍କୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ମନ୍ମଥ ରାଜ୍ୟ ସରକାର ମନ୍ଦିରର ରୂପାନ୍ତରଣ ସହ ମସଜିଦର ମଧ୍ୟ ରୂପାନ୍ତରଣ କରୁଛନ୍ତି ବୋଲି କହିଥିଲେ। ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ଆଲ୍ଲା ସେମାନଙ୍କ ପରିବାର ବର୍ଗଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ ବୋଲି କାମନା କରିଥିଲେ। ସେହିପରି ଯଦୁପୁର ମସଜିଦ ପାଇଁ ପାଣିଠାରୁ ଆରମ୍ଭ କରି ଆଲୋକୀକରଣ ପର୍ଯ୍ୟନ୍ତ ସବୁକିଛି ଉନ୍ନତି କରାଯାଇଛି। 2009 ଠାରୁ ଏହି ଅଞ୍ଚଳବାସୀଙ୍କ ସହଯୋଗ ସାହାଯ୍ୟ ରହିଛି ବୋଲି ସେ କହିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।